ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ଶ୍ରୀହରି ବେହେରା। ଆଜି ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓରେ ହରିହର ମହାପାତ୍ର, ଯିଏକି ଜଣେ ଯେଉଁ କମେଡ଼ିଆନ୍ ହରିହର ମହାପାତ୍ର, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଏବେ ନୂଆ ନୂଆ ହିରୋ ହେଇଛନ୍ତି। ପ୍ରଥମ ଫିଲ୍ମ ଯେଉଁ ହିରୋ ହେଇଥିଲେ କ'ଣ ସେଇଟା, ରୁମକୁ ଝୁମାନା। ତାପରେ ଏମିତି ଗୋଟେ ପରେ ଗୋଟେ ଫିଲ୍ମରେ ହିରୋ ହେଉଛନ୍ତି, ସାଇଡ଼୍ ଆକ୍ଟର ବି କରୁଛନ୍ତି। ତ ଗୋଟେ ଶୋକୁ ଯାଇଥିଲେ ବା ସେ ଇଭେଣ୍ଟ ଶୋ ନା କ'ଣ, ସେଠିକି ଯାଇଥିଲେ। ସେଥିରେ ସେ କହୁଛନ୍ତି ଯେ ତୋ ଆଖି ମୋ ଆଇନା ଯେଉଁ ଫିଲ୍ମଟି ଅଛି ସିଦ୍ଧାନ୍ତ ମହାପାତ୍ର ଓ ଜ୍ୟୋତି ମିଶ୍ରଙ୍କର, ତୋ ଆଖି ମୋ ଆଇନା ବୋଲି ସେଥିରେ ଯେଉଁ ଗୀତଟା ଅଛି, ସେ ଗୀତଟା କୁଆଡ଼େ ଓଡ଼ିଶାର ନାରୀ ଜାତିକୁ ଗାଳି ଦେଇଛି। ଆରେ ଭାଇ, ହରି ଭାଇ, ତୁମ ମୁଣ୍ଡ କାମ କରୁନି କି? ନୂଆ ନୂଆ ହିରୋ ରୋଲ୍ ମିଳୁଛି ବୋଲି କ'ଣ ମୁଣ୍ଡ କାମ କରୁନି ତୁମର? ହାଁ, ଆବୁଲ ତାବୁଲ ଗପୁଛ, ପାଗଳ ହେଇଗଲ ଏଇ। ଆଚ୍ଛା, ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି, ତୋ ଆଖି ମୋ ଆଇନା ବୋଲି ଯେଉଁ ଗୀତଟି ଆପଣ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ କେଉଁଠି ନାରୀ ଜାତିକୁ ଅସମ୍ମାନ କରାହେଇଛି, ଗାଳି ଦିଆହେଇଛି? ଆଁ, ସେ ଗୀତରେ କେଉଁଠି ନାରୀ ଜାତିକୁ ଅସମ୍ମାନ କରାହେଇଛି, ଆପଣମାନେ କୁହନ୍ତୁ। ହଁ, ଆଜିକା ଜେନେରେସନ୍ ମାନେ ଦେଖିଛନ୍ତି ନା ନାହିଁ ସେ ଗୀତ ତ ମୁଁ ଜାଣିନି, କିନ୍ତୁ ମୁଁ ଅନୁରୋଧ କରୁଛି ସେ ଗୀତଟି ଦେଖନ୍ତୁ ଆପଣମାନେ। ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଢ଼ିଆ ଗୀତଟି ସେଇଟା, ତୋ ଆଖି ମୋ ଆଇନା। ହରି ଭାଇ କହୁଛନ୍ତି କି ସେ ଗୀତଟାର କିଛି ମିନିଂ ଏକା ନାହିଁ, କିଛି ଅର୍ଥ ନାହିଁ। ଆରେ ଭାଇ, ସେ ଗୀତର କିଛି ଅର୍ଥ ନାହିଁ? ସେ ଗୀତଟା ଆଜି ବି ମୋର ଫେଭରେଟ୍, ଓଡ଼ିଶାବାସୀଙ୍କର ବି ଫେଭରେଟ୍, ତୋ ଆଖି ମୋ ଆଇନା। ମୋର ଖାଲି ନୁହଁ, ସିଦ୍ଧାନ୍ତ ମହାପାତ୍ରଙ୍କର ବି ସେ ଗୀତଟି ପୁରା ଫେଭରେଟ୍। ଏମିତି ବି ସେ କିଛି ଶୋକୁ ବା ଷ୍ଟେଜ୍ ଶୋ ବା କେଉଁ ପ୍ରୋଗ୍ରାମ୍ କେଉଁଠିକି ଗଲେ, ଓଡ଼ିଶାର ଦର୍ଶକମାନେ ତାଙ୍କୁ ବାଧ୍ୟ କଲେ, ତାଙ୍କୁ ରିକ୍ୱେଷ୍ଟ କଲେ ସେ ଗୀତଟି ସେ ଗାଆନ୍ତି, ତୋ ଆଖି ମୋ ଆଇନା। ଓ ଆପଣ ସେ ଗୀତକୁ ଖରାପ ବୋଲି କହୁଛନ୍ତି? ହାଁ, କ'ଣ ନୂଆ ନୂଆ ହିରୋ ହେଇଛନ୍ତି ବୋଲି ଆପଣଙ୍କ ମୁଣ୍ଡ କାମ କରୁନି? ଆପଣଙ୍କ ଫିଲ୍ମ ଫିଲ୍ମ, ଆପଣଙ୍କ ଗୀତ ଗୀତ। ହାଁ, ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, ଆପଣ ଫିଲ୍ମ ବିଷୟରେ କୁହନ୍ତୁ। ହାଁ, ତା ଫିଲ୍ମ ବିଷୟରେ କ'ଣ କହୁଛନ୍ତି? ଆପଣ ଭୁଲି ଯାଉଛନ୍ତି ସେ ଫିଲ୍ମରେ ଆପଣଙ୍କୁ ଚାନ୍ସ ମିଳିଥିଲା, କେତେ ଛୋଟ କ୍ୟାରେକ୍ଟରରେ ଆପଣ କରିଥିଲେ। ହଁ, ଆହୁରି ଗୋଟେ କଥା ଅଛି, ସେ ଛୋଟ ବା ବଡ଼, ଆକ୍ଟିଂ ଆକ୍ଟିଂ, ଅଭିନୟ ଅଭିନୟ। ଆପଣଙ୍କୁ ଗୋଟେ ଭଲ ଆକ୍ଟିଂ ମିଳିଥିଲା, ସେଥିରେ ଅଭିନୟ କରିବା ପାଇଁ ଚାନ୍ସ ମିଳିଥିଲା। ସେ ଫିଲ୍ମର ଗୀତକୁ ଆପଣ ଏମିତି କହୁଛନ୍ତି କି? ଆଗରୁ ତ କହୁନଥିଲେ, ଏବେ ହିରୋ ହେଲା ପରେ ଏମିତି କହୁଛନ୍ତି? ପାଗଳ ହେଇଗଲେ କି? ନେକ୍ସଟ ଟାଇମ୍ ଏମିତି କହିବେନି, ଠିକ୍ ଅଛି? ଯଦି କହିବେ ମୋତେ ଚିହ୍ନିବେ। ହଁ।